2024 ବର୍ଷ ସାଜିବ ଧର୍ମେନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷାର ବର୍ଷ। ନିଜକୁ ବିଜେପିର ଜଣେ ଟାଣୁଆ ନେତା ସାବ୍ୟସ୍ତ କରିବା ପାଇଁ ଏବେଠୁ ଲାଗି ପଡ଼ିଲେଣି ଧର୍ମେନ୍ଦ୍ର। ସେ କଳେ ବଳେ କୌଶଳେ ହେଉ ପଛେ ବିଜେପି ସରକାରକୁ ଆଗକୁ ଆଣିବା ପାଇଁ ଧର୍ମେନ୍ଦ୍ର ଏବେ ପୁରା ଆକ୍ସନ ମୁଡ୍ରେ। ସଭା ସମିତି ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ଯାଇ ଲୋକଙ୍କ ମନ ଜିତିବାରେ ବ୍ୟସ୍ତ ହେବେ ଧର୍ମେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ 2024 ବର୍ଷ ଅଗ୍ନି ପରୀକ୍ଷାର ବର୍ଷ ଅଟେ, କାହିଁକି ନା ବିଜେପି ତାଙ୍କଠାରୁ ବହୁତ କିଛି ଆଶା କରୁଛି କହିଲେ ଭୁଲ ହେବ ନାହିଁ। ସେଥିପାଇଁ ଏବେଠାରୁ ଧର୍ମେନ୍ଦ୍ର ବିଭିନ୍ନ ସଭା ସମିତି ହେଉ ବା କୌଣସି କାର୍ଯ୍ୟକ୍ରମରେ ହେଉ, ସେଠାରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ତାଙ୍କ ଭାଷଣରେ ସେ ସମସ୍ତ ଜନସାଧାରଣଙ୍କ ମନ ଜିତିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରୁଥିବାର ନଜରରେ ଆସୁଛନ୍ତି, ଯେଉଁଠାରେ ବିଜେଡି ଏହା କିଛି କରୁନଥିବାର ନଜର ରହିଲାଣି। ତଥାପି ଧର୍ମେନ୍ଦ୍ର ପାତର ଅନ୍ତର କରୁଛନ୍ତି ସତ, କିନ୍ତୁ ରାଜନୀତିର ଗଡ଼ କୁହାଯାଉଥିବା ଉତ୍ତରପ୍ରଦେଶରେ ମଧ୍ୟ ଧର୍ମେନ୍ଦ୍ର ନିଜର ସ୍ଥିତି ବଜାୟ ରଖି ବିଜେପିକୁ ଜିତାଇବାରେ ସକ୍ଷମ ହୋଇଥିବା ଦେଖାଯାଇଛି। ତେବେ ସମୟ ତ କହିବ, ଆଗକୁ ଧର୍ମେନ୍ଦ୍ର ନିଜର ସ୍ଥିତି ବଜାୟ ରଖିବାରେ ସଫଳ ହେଉଛନ୍ତି ନା ସବୁଦିନ ପାଇଁ ତାଙ୍କର ସବୁ ସ୍ୱପ୍ନ ଆଶା ଧୂଳିସାତ ହେଇଯାଉଛି। Bureau report, Odia news.
Press the subscribe button to stay updated.